କଟକଣା ହଟିଲା, ଆଜିଠୁ ସମୁଦ୍ରକୁ ଯିବେ ମତ୍ସ୍ୟଜୀବୀ। ପୂର୍ବ ଉପକୂଳ ସମୁଦ୍ରରେ ଗତ ଏପ୍ରିଲ 15ରୁ ଜାରି ହୋଇଥିବା କଟକଣା ହଟିଯାଇଛି। ଆଜିଠୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇ ଅବାଧରେ ମାଛ ଧରିପାରିବେ। ଆଜିଠୁ ଚଳଚଞ୍ଚଳ ହୋଇଛି ପାରାଦୀପ ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ପ୍ରତିବର୍ଷ ପରି ସରକାରୀ ଭାବରେ ଦେଶର ପୂର୍ବ ଉପକୂଳ ସମୁଦ୍ରରେ 2 ମାସ କଟକଣା ଲଗାଯାଇଥିଲା। ଆଉ ଏହି ସମୟରେ ମତ୍ସ୍ୟଜୀବୀମାନେ ରୋଜଗାର ହରାଇଥିଲେ। ଏବେ କଟକଣା ହଟିଥିବାରୁ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଖୁସିର ଲହରୀ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ ସମୟରେ ଆଜିଠୁ ସମୁଦ୍ରକୁ ଯାଇପାରିବେ ମତ୍ସ୍ୟଜୀବୀ। ପୂର୍ବରୁ କଟକଣା ରହିଥିଲା ଏବଂ ଏବେ ଯେତେବେଳେ କଟକଣା ହଟିଛି, କିଭଳି ଭାବରେ ଖୁସି ପ୍ରକାଶ କରୁଛନ୍ତି ମତ୍ସ୍ୟଜୀବୀମାନେ ଏବଂ ଚିତ୍ର କ'ଣ?
ହଁ ମଧୁସ୍ମିତା, ଆଜି ଯାହା ଦେଖାଯାଉଛି ମାଛଧରା ବନ୍ଦରରେ ସମ୍ପୂର୍ଣ୍ଣ ରୂପରେ ଚଳଚଞ୍ଚଳ ହୋଇ ଉଠିଛି। କାରଣ ଦୀର୍ଘ 2 ମାସ ଏପ୍ରିଲ 15 ତାରିଖ ପାଖରୁ ଜୁନ 15 ତାରିଖ ପର୍ଯ୍ୟନ୍ତ 2 ମାସ ଧରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପକ୍ଷରୁ ମାଛ ଧରା ଉପରେ କଟକଣା ଲଗାଯାଇଥିଲା। କାରଣ ମାଛମାନଙ୍କର ବଂଶ ବୃଦ୍ଧି ପାଇଁ ଏଇ 2 ମାସ ସମ୍ପୂର୍ଣ୍ଣ ରୂପରେ ମାଛ ଧରା ଉପରେ କଟକଣା ଲଗାଯାଇଥିଲା। ସମୁଦ୍ରକୁ କେହି ବି ମାଛ ଧରିବାକୁ ଯାଇପାରିବେ, କେବଳ ସମୁଦ୍ର ନୁହେଁ, ସମୁଦ୍ର କଥା କୁହାଯାଉ ଏବଂ ନଦୀ, ଯଦି ନଦୀ ମୁହାଣ କଥା କୁହାଯାଉ, ଏସବୁ ସ୍ଥାନକୁ ଡଙ୍ଗା କତରୁ ଆରମ୍ଭ କରି ବୋଟ ମାନଙ୍କୁ ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଥିଲା। ତେବେ 2 ମାସ ଆଜି ଯେହେତୁ 2 ମାସ ପୂର୍ଣ୍ଣ ହେଉଛି, ତେଣୁ ଆଜିଠାରୁ ମାଛ ଧରିବା ପାଇଁ ବୋଟ ମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଦେଖାଯାଉଥିଲା ଏହା ପୂର୍ବରୁ ମଧ୍ୟ ଯୋଉ ବରୁଣ ଦେବତାଙ୍କର ପାଖରେ ତାଙ୍କର ଗୋଟେ ପୂଜା କରାଯାଏ ଏବଂ ଏଥିରେ ହୋମ ମଧ୍ୟ ଯଜ୍ଞ କରାଯାଏ। କାରଣ ସମସ୍ତେ ଶୁଭ ମନାସିଥାନ୍ତି, ଯେହେତୁ ସମୁଦ୍ରକୁ ସେମାନେ ମାଛ ମାରିବାକୁ ଯାଉଛନ୍ତି, ବରୁଣ ଦେବତାଙ୍କର ଆଶୀର୍ବାଦ ନେଇକି ସେମାନେ ମାଛ ଧରିବା ପାଇଁ ଯାଇଥାନ୍ତି। ତେଣୁ 2 ଦିନ ଧରି ପର୍ଯ୍ୟନ୍ତ ତାଙ୍କର ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିଲା ଏବଂ ସମ୍ପୂର୍ଣ୍ଣ ହେବା ପରେ ଆଜିଠାରୁ ସମସ୍ତେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ବୋଟରେ ମାଛ ବରଫ କଥା କୁହାଯାଉ, ତେଲ କଥା କୁହାଯାଉ ଏବଂ ଯୋଉ ରାସନ ସାମଗ୍ରୀ ପାଖାପାଖି, ଯେହେତୁ ସମୁଦ୍ର ମଧ୍ୟକୁ ବୋଟ ମାନେ ଦୀର୍ଘ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ଯାଇଥାନ୍ତି ମାଛ ଧରିବା ପାଇଁ, ତେଣୁ ସେମାନଙ୍କର ପ୍ରତ୍ୟେକ ଦିନର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ନେଇକି ସେମାନେ ବର୍ତ୍ତମାନ ମାଛ ଧରିବା ପାଇଁ ବାହାରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ କେଉଁଭଳି ଭାବରେ ମାଛ ଧରି 2 ପଇସା ଭଲ ରୋଜଗାର କରି କୂଳକୁ ଫେରିପାରିବେ, ସେମାନେ ମଧ୍ୟ ବରୁଣ ଦେବତାଙ୍କ ପ୍ରାର୍ଥନା କରି ଆଜି ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି ଯେ ଯୋଉ କେବଳ 2 ମାସ ନୁହେଁ, ଏମିତି ବାରମ୍ବାର 6 ମାସରୁ 8 ମାସ ତାଙ୍କର ପ୍ରାୟତଃ ଗୋଟେ ବର୍ଷରେ ମାଛ ଧରା ବନ୍ଦ ରହିଥାଏ। ଯୋଉ କଇଁଚ କଟକଣା କଥା କୁହାଯାଉ, ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଉ, ଏସବୁ ଯୋଗୁଁ ତାଙ୍କର 6 ମାସ ପର୍ଯ୍ୟନ୍ତ ମାଛ ଧରା ବନ୍ଦ ରହିଥାଏ ଏବଂ ସେମାନଙ୍କର ଗୋଟେ ସରକାରଙ୍କୁ ଗୋଟେ ଅନୁରୋଧ କରୁଛନ୍ତି, ବାରମ୍ବାର ବି ଅନୁରୋଧ କରୁଛନ୍ତି ଏବଂ ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି, ଯେହେତୁ ଆମେ ଘରେ ରହିଯାଉଛୁ 6 ମାସ ପର୍ଯ୍ୟନ୍ତ, ଆମର ଆଉ ରୋଜଗାର କରିବାର କୌଣସି ପନ୍ଥା ନାହିଁ, ସରକାର ଆମ ମତ୍ସ୍ୟଜୀବୀମାନଙ୍କୁ ଚିହ୍ନଟ କରି ସେହି ସମୟରେ କିଛି ଯଦି ଆମକୁ ଆର୍ଥିକ ସହଯୋଗ କରନ୍ତେ, ନିଶ୍ଚିତ ରୂପେ ଆମେ ଉପକୃତ ହୁଅନ୍ତୁ ବୋଲିକିରି ଯାହା ବୋର୍ଡର କର୍ମଚାରୀମାନେ ଆଜି ପ୍ରକାଶ କରୁଥିଲେ। ତେବେ ଯାହା ଦେଖାଉଥିଲା ଯୋଉ ମାଛ ଧରା ଯୋଉ ଥିଲା କଟକଣା ସରକାର ପକ୍ଷରୁ ଆଜି ଉଠିବା ପରେ
ବିଲକୁଲ ଆଜି ହଟାଯାଇଛି ଏବଂ ଏବେ ମତ୍ସ୍ୟଜୀବୀଙ୍କ ଭିତରେ ଖୁସି ପ୍ରକାଶ କରୁଛନ୍ତି ସେମାନେ ଏବଂ ସମୁଦ୍ରକୁ ଯାଇପାରିବେ ଏବେ ମତ୍ସ୍ୟଜୀବୀ। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।